ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେଉଁ ଦେବତା କାହାର ଅଧିକାରୀ। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା କେଉଁ ଦେବତା କାହାର ଅଧିକାରୀ। ତ ବନ୍ଧୁଗଣ, ଧ୍ୟାନପୂର୍ବକ ଶୁଣନ୍ତୁ ସୁନ୍ଦର ବିଷୟବସ୍ତୁଟିଏ। ଗଣେଶ। ଗଣେଶ ଠାକୁର ସଫଳତା ଶକ୍ତିର ଅଧିକାରୀ। ନୃସିଂହ। ନୃସିଂହ ଠାକୁର ପରାକ୍ରମ ଶକ୍ତିର ଅଧିକାରୀ। ବିଷ୍ଣୁ। ବିଷ୍ଣୁ ପାଳନ ଶକ୍ତିର ଅଧିକାରୀ। ଶିବ। ଶିବ କଲ୍ୟାଣ ସଂହାର ଶକ୍ତିର ଅଧିକାରୀ। କୃଷ୍ଣ। କୃଷ୍ଣ ଯୋଗ ଶକ୍ତିର ଅଧିକାରୀ। ରାଧା। ରାଧା ପ୍ରେମ ଶକ୍ତିର ଅଧିକାରୀ। ଲକ୍ଷ୍ମୀ। ଲକ୍ଷ୍ମୀ ଧନ ଶକ୍ତିର ଅଧିକାରୀ। ଅଗ୍ନି। ଅଗ୍ନି ତେଜ ଶକ୍ତିର ଅଧିକାରୀ। ଇନ୍ଦ୍ର। ଇନ୍ଦ୍ର ରକ୍ଷା ଶକ୍ତିର ଅଧିକାରୀ। ସରସ୍ୱତୀ। ସରସ୍ୱତୀ ବୁଦ୍ଧି ବିଦ୍ୟା ଶକ୍ତିର ଅଧିକାରୀ। ଦୁର୍ଗା। ଦୁର୍ଗା ଦମନ ଶକ୍ତିର ଅଧିକାରୀ। ହନୁମାନ। ହନୁମାନ ନିଷ୍ଠା ଶକ୍ତିର ଅଧିକାରୀ। ପୃଥ୍ୱୀ। ପୃଥ୍ୱୀ ଧାରଣ ଶକ୍ତିର ଅଧିକାରୀ। ସୂର୍ଯ୍ୟ। ସୂର୍ଯ୍ୟ ପ୍ରାଣ ଶକ୍ତିର ଅଧିକାରୀ। ଚନ୍ଦ୍ର। ଚନ୍ଦ୍ର ଶାନ୍ତି ଶକ୍ତିର ଅଧିକାରୀ। ଯମ। ଯମ କାଳ ଶକ୍ତିର ଅଧିକାରୀ। ବ୍ରହ୍ମା। ବ୍ରହ୍ମା ଉତ୍ପାଦକ ଶକ୍ତିର ଅଧିକାରୀ। ବରୁଣ। ବରୁଣ ରସ ଶକ୍ତିର ଅଧିକାରୀ। ନାରାୟଣ। ନାରାୟଣ ଆଦର୍ଶ ଶକ୍ତିର ଅଧିକାରୀ। ହୟଗ୍ରୀବ। ହୟଗ୍ରୀବ ସାହସ ଶକ୍ତିର ଅଧିକାରୀ। ହଂସ ବିବେକ ଶକ୍ତିର ଅଧିକାରୀ। ତୁଳସୀ ସେବା ଶକ୍ତିର ଅଧିକାରୀ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ କେଉଁ ଦେବତା କାହାର ଅଧିକାରୀ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ବହୁ କିଛି ନୂତନ ଜିନିଷ ଆପଣ ଜାଣିବାକୁ ପାଇବେ ମୋ ଚ୍ୟାନେଲ ମାଧ୍ୟମରୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।